ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ମୋପରିବାର ଜୀବନବିନ୍ଦୁ ରାଇରଙ୍ଗପୁର ଅନୁକୂଲ୍ୟରେ 108 ୟୁନିଟ୍ ରକ୍ତ ସଂଗ୍ରହ। ରାଇରଙ୍ଗପୁର ବିଜେଡି ଅନୁକୂଲ୍ୟରେ ସ୍ଥାନୀୟ ପିସିଏମ୍ କ୍ଲବ ପରିସରରେ ଓଡ଼ିଶା ମୋପରିବାର ଜୀବନବିନ୍ଦୁ ଅନୁକୂଲ୍ୟରେ 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ମାନବ କଲ୍ୟାଣ ଘୋଷଣାକୁ ସମ୍ମାନ ଜଣାଇ ରାଇରଙ୍ଗପୁର ବିଜେଡି ତରଫରୁ ଦଳୀୟ କର୍ମୀ ଏବଂ ସାଧାରଣ ଜନତାଙ୍କୁ ବୁଝାଇ ସ୍ୱେଚ୍ଛାକୃତ ରକ୍ତଦାନ ଆୟୋଜନ କରାଯାଇଛି। ଆଜି ରାଇରଙ୍ଗପୁର ସମାଜସେବୀ ତଥା ବିଜେଡି ନେତା ଦୀପ୍ତିମାନ ଫଳ ଉଦ୍ୟମରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ମହତ୍ କାମକୁ ମୁଖ୍ୟ ଅତିଥି ବିଶିଷ୍ଟ ନାରୀ ନେତ୍ରୀ ତଥା ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ସଭାପତିତ୍ୱ କରିଥିଲେ। ବରିଷ୍ଠ ବିଜେଡି ନେତା ମନୁ ଚୌଧୁରୀ, ଜିଲ୍ଲା ବିଜେଡି ନେତା ପ୍ରାର୍ଥୀ ସାରଥୀ କବି, ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା, ସୁବାସ ମଣ୍ଡଲ, ରାଜ୍ୟ ବିଜେଡି ନେତା ଜାହିର ଖାନ, ଟନି ପଣ୍ଡା, ଗଣେଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରେକର୍ଡ ସଂଖ୍ୟକ 108 ଜଣ ରକ୍ତଦାତା ରକ୍ତଦାନ କରି ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ।
19 ନଭେମ୍ବର 2020 ତାରିଖ ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ମିଶିକି, ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ମିଶିକି ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଅଛୁ। ଏଥିରେ ଆମର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାଶୀନାଥ ହେମ୍ବ୍ରମ ମିଳିତ ଭାବରେ ଆଜି ଫିତା କାଟିକି ଆଜି ଉନ୍ମୋଚନ କରିଛନ୍ତି। ଏଥିରେ ସମସ୍ତ ନେତା କର୍ମୀ ମ୍ୟୁନିସିପାଲିଟିର ତଥା କନଷ୍ଟିଚୁଏନ୍ସି ବାରିପଦାରୁ ମଧ୍ୟ, କରଞ୍ଜିଆରୁ ସମସ୍ତ ନେତାକର୍ମୀ ସହଯୋଗରେ ଆଜି ଏତେ ବଡ଼ ଆୟୋଜନ କରିପାରୁଛୁ। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ରହିଛି, ନିର୍ଦ୍ଦେଶ ରହିଛି ଯେ ଯେମିତି କରୋନା ସମୟରେ କେହି ଯଦି ରକ୍ତର ଅଭାବରେ ନ ମରନ୍ତୁ, ସେଥିପାଇଁ ଆଜି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। କିନ୍ତୁ ଭାବୁଛୁ ଆଜି ଆମେ 100ରୁ ଉର୍ଦ୍ଧ୍ୱ ରକ୍ତଦାନ କରିକି ଏଇ ରକ୍ତଦାନକୁ ସଫଳ କରିବୁ ଆମେ। ଧନ୍ୟବାଦ।
ହେମ୍ବ୍ରମ, ଜିଲ୍ଲା ବିଜୁ ଜନତା ଦଳ ମୟୂରଭଞ୍ଜ ସଦର ସଭାପତି। ଆଜି ଆମର ଏଇ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋପରିବାର ଓ ଜୀବନବିନ୍ଦୁ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ବର୍ତ୍ତମାନ ଏଇ ଯେଉଁ ମହାମାରୀ କରୋନାର ବିପତ୍ତି ସମୟରେ ଓଡ଼ିଶାରେ ଯେଉଁ ରକ୍ତର ଅଭାବକୁ ଦୂର କରିବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ରାଇରଙ୍ଗପୁରର ଆମର ଏଇ ଯେଉଁ ଆୟୋଜକ ରାଇରଙ୍ଗପୁରର ପିଙ୍କୁ ବଳ, ଗଣେଶ ମିଶ୍ର ତଥା ରାଇରଙ୍ଗପୁରର ସମସ୍ତ ବିଜୁ ଜନତା ଦଳର କର୍ମୀ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳର କର୍ମୀଙ୍କ ଉଦ୍ୟମ କ୍ରମେ ଆଜି ଏଠାରେ ସଫଳ ଭାବରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମର 80 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ହୋଇସାରିଲାଣି। ତେଣୁ ଆଗାମୀ ଦିନରେ ଯେମିତି ରାଇରଙ୍ଗପୁରରେ କୌଣସି ଲୋକ ରକ୍ତହୀନତାର ଶିକାର ନ ହେବେ, ସେଥିପ୍ରତି ବିଜୁ ଜନତା ଦଳ ଦାୟିତ୍ୱବାନ ସହକାରେ ଆଗାମୀ ଦିନରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଆୟୋଜନ କରିବ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।